ହାଏ ଫ୍ରେଣ୍ଡସ୍, R2L education ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ କ୍ଲାସ୍ରେ ଅଷ୍ଟମ ଶ୍ରେଣୀରେ ଆଲୋଚନା କରିଥିଲେ ଅନୁଶୀଳନୀ 4ର 1। ଆଜି ଆଲୋଚନା କରିବା ଅଷ୍ଟମ ଶ୍ରେଣୀରେ 4 ଅନୁଶୀଳନୀ 4ର ବିକୁ। ଦେଖ, ପ୍ରଥମ ପ୍ରଶ୍ନ ଦେଲା ଉତ୍ପାଦକରେ ବିଶ୍ଳେଷଣ କର। ତ ଫାର୍ଷ୍ଟ ପ୍ରଶ୍ନ ଦେଲା କ'ଣ? 1 ନମ୍ବର ପ୍ରଶ୍ନ ଦେଲା x square plus x y, x square plus x y plus 8x plus 8y plus 8x plus 8y। ଦେଖ, ଏଇ ଦୁଇଟା ପଦକୁ ଦେଖ, ପଦରେ କ'ଣ କମନ୍ ଯିବ? ଏଠି ଦୁଇଟା ଏକ୍ସ ଅଛି, ଏଠି ଗୋଟେ ଏକ୍ସ ଅଛି, ତ କମନ୍ କ'ଣ ଯିବ? ଏକ୍ସ କମନ୍ ଯିବ। ଏକ୍ସ କମନ୍ ଗଲା, ଏଠି ଆଉ କ'ଣ ରହିଲା? ଏକ୍ସ ରହିଲା। ଆରେ ଦୁଇଟା ଏକ୍ସ ଥିଲା, ଗୋଟେ ଯଦି ଏକ୍ସ ପଳେଇଲା, ଆଉ ଗୋଟେ ଏକ୍ସ ରହିବ ନା ନାହିଁ? ବୁଝିହେଉଛି ନା ନାହିଁ? ପ୍ଲସ୍ ଏଠି ଏକ୍ସ ପଳେଇଲା ବାହାରକୁ, କମନ୍ ହେଇଗଲା, ଆଉ ରହିଲା କ'ଣ? ୱାଇ। ସେମିତି ଏଇ ଦୁଇଟା ପଦରେ କ'ଣ ସମାନ ଅଛି? ଦେଖ, ଏଇ ଦୁଇଟା ପଦରେ 8 8 ସମାନ ଅଛି, ତ 8 କମନ୍ ନେଇଯାଅ, ଆଉ ରହିଲା କ'ଣ? X plus Y. ଏଇଟା ବି ଗୋଟେ ପଦ ହେଇଗଲା, ଏଇଟା ବି ଗୋଟେ ପଦ ହେଇଗଲା। ଦେଖ, ଏବେ ଉଭୟ ପଦରେ x plus y, x plus y ସମାନ ଅଛି ବା ସାଧାରଣ ପଦ ଅଛି, ତ ସାଧାରଣ ପଦ କମନ୍ ନେଇଯାଅ। ଏକ୍ସ ପ୍ଲସ୍ ୱାଇ କମନ୍ ନେଇଗଲେ ଆଉ ରହିଲା କ'ଣ? X plus 8। ବୁଝିପାରିଲ ଗଣିତ? ତ 2 ନମ୍ବର ଦେଖ, 2 ନମ୍ବର ଦେଲା PQ plus QR, sorry, PR, PQ plus PR plus Q square plus QR। ଦେଖ, ଏଇ ଦୁଇଟା ପଦକୁ ଲକ୍ଷ୍ୟ କର। ଏଇ ଦୁଇଟା ପଦରେ କ'ଣ କମନ୍ ଅଛି? ଏଠି ଦେଖ ପି ଅଛି, ଏଠି ଦେଖ ପି ଅଛି, ତ ପି କୁ କମନ୍ ନେଇଯାଅ। ପି କୁ କମନ୍ ନେଲା ରହିଲା କ'ଣ? Q plus R, Q plus R। ସେମିତି ଏଇ ଦୁଇଟା ପଦ ଦେଖ, ଏଠି କ୍ୟୁ ସ୍କୋୟାର ଅଛି, ଏଠି ଗୋଟେ କ୍ୟୁ ଅଛି, ଅର୍ଥାତ୍ କମନ୍ କିଏ ଯିବ? କ୍ୟୁ ଯିବ। କମନ୍ ଏଠି କ୍ୟୁ ସ୍କୋୟାର ଅର୍ଥାତ୍ ଦୁଇଟା କ୍ୟୁ ଅଛି, ଏଠି ଗୋଟେ କ୍ୟୁ ଅଛି, ବୁଝିହେଲା? ତ କ୍ୟୁ କମନ୍ ଗଲା, କ୍ୟୁ କମନ୍ ଗଲା, ରହିଲା ଆଉ ଏଠି କ'ଣ? ଗୋଟେ କ୍ୟୁ ରହିଲା, ପ୍ଲସ୍ ଏଠି କ୍ୟୁଟା ତ ଅଲରେଡ଼ି ପଳେଇଛି କମନ୍, ଆଉ ରହିଲା କ'ଣ? କେବଳ ଆର୍ ରହିଲା। ଦେଖ, ଏବେ ଏଇଟା ଗୋଟେ ପଦ ହେଇଗଲା, ଏଇଟା ଗୋଟେ ପଦ ହେଇଗଲା। ଉଭୟ ପଦରେ ସାଧାରଣ ପଦ କ'ଣ ଅଛି? Q plus R, Q plus R। ତ କ୍ୟୁ ପ୍ଲସ୍ ଆର୍ କମନ୍ ନେଇଯାଅ। କ୍ୟୁ ପ୍ଲସ୍ ଆର୍ କୁ କମନ୍ ନେଇଗଲେ ଆଉ ରହିଲା, ଦେଖ, କ୍ୟୁ ପ୍ଲସ୍ ଆର୍ ପଳେଇଲା, ଆଉ ରହିଲା କ'ଣ? ପି। ପି ଏଇଟାରେ ବି ସେମିତି ଏଇ ପଦରେ ପି କ୍ୟୁ ପ୍ଲସ୍ ଆର୍ ପଳେଇଛି, ଆଉ ରହିଲା କ'ଣ? ପ୍ଲସ୍ କ୍ୟୁ। ବୁଝିପାରିଲ କ'ଣ? ତ ସେମିତି ଚାଲ 3 ନମ୍ବର ପ୍ରଶ୍ନ ଯିବା। 3 ନମ୍ବର ପ୍ରଶ୍ନ ଦେଲା AB plus DB, AB plus DB plus AC plus DC। ଦେଖ, ଏଇ ଦୁଇଟା ପଦକୁ ଦେଖ, ଏଇ ଦୁଇଟା ପଦରେ କ'ଣ ସମାନ ଅଛି କି? ଦେଖ, ବି ଅଛି, ଏଠି ବି ଅଛି, ତ ବି କମନ୍ ନେଇଯିବ। ବି କମନ୍ ନେଲେ ଆଉ ରହିଲା କ'ଣ? ଏ ପ୍ଲସ୍ ଡି। ବୁଝିପାରୁଛ? ସେମିତି ପ୍ଲସ୍ ଏଇ ଦୁଇଟା ପଦରେ ସାଧାରଣ ପଦ କ'ଣ ଅଛି? ଏଠି ସି ଅଛି, ଏଠି ସି ଅଛି, ତ କମନ୍ ସି ନେଇଯାଅ। କମନ୍ ସି ନେଲେ ଆଉ ରହିଲା କ'ଣ? ଏ ପ୍ଲସ୍ ଡି। ଏବେ ଦେଖ, ଏଇଟା ଗୋଟେ ପଦ ହେଇଗଲା, ଏଇଟା ଗୋଟେ ପଦ ହେଇଗଲା। ଉଭୟ ପଦରେ କମନ୍ ମାନେ କମନ୍ ତ ସମାନ କ'ଣ? କମନ୍ ସାଧାରଣ ପଦ ଅର୍ଥ କ'ଣ କିରେ? ସମାନ କ'ଣ ଅଛି? ଦେଖ, ଏ ପ୍ଲସ୍ ଡି, ଏଇଠି ଅଛି ଏ ପ୍ଲସ୍ ଡି, ତ ଏ ପ୍ଲସ୍ ଡି କୁ କମନ୍ ନେଇଯାଅ। ଏ ପ୍ଲସ୍ ଡି କମନ୍ ନେଇଗଲେ ଆଉ ରହିଲା କ'ଣ? ବି ପ୍ଲସ୍ ସି। ବୁଝିପାରିଲ ନା ବୁଝିଲାନି? ଏ ପ୍ଲସ୍ ଯଦି ଏଇ ପଦଟାରୁ ଏ ପ୍ଲସ୍ ଡି ପଳେଇଲା, ଆଉ ରହିଲା ବି ରହିଲା ନା ନାହିଁ? ସେମିତି ଏଇ ପଦରୁ ଏ ପ୍ଲସ୍ ଡି ପଳେଇଲା କମନ୍, ଆଉ ରହିଲା ପ୍ଲସ୍ ସିଟା କମନ୍ ରହିଲା। ବୁଝିପାରିଲ? ଚାଲ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ଦେଲା, 4 ନମ୍ବର ପ୍ରଶ୍ନ ଦେଲା PQ plus QR, PQ plus QR plus PR plus R square। ଦେଖ, ଏଇ ଦୁଇଟା ପଦରେ କମନ୍ କ'ଣ ଯିବ? କ୍ୟୁ ଯିବ। ଦେଖ, ଏଠି କ୍ୟୁ ଅଛି, ଏଇ ଦୁଇଟା ପଦ ଦେଖ, ଏଠି କ୍ୟୁ ଅଛି, ଏଠି କ୍ୟୁ ଅଛି, ତ କ୍ୟୁ କମନ୍ ନେଇଗଲା, ଆଉ ରହିଲା କ'ଣ? ପି ପ୍ଲସ୍ ଆର୍। ବୁଝିଗଲା? ସେମିତି ଏଇ ଦୁଇଟା ପଦରେ କ'ଣ କମନ୍ ଯିବ କିରେ? ଏଠି ଦୁଇଟା ଆର୍ ଅଛି, ଆର୍ ସ୍କୋୟାର ଅର୍ଥାତ୍ କ'ଣ କିରେ? ଆର୍ ଇଣ୍ଟୁ ଆର୍। ବୁଝି ହେଉଛି? ତ ଏଠି ଆର୍ ସ୍କୋୟାର ଅର୍ଥାତ୍ ଆର୍ ଇଣ୍ଟୁ ଆର୍, ତ ଦୁଇଟା ଆର୍ ଅଛି, ତ ଏଇଠି ଗୋଟେ ଆର୍, ଏଇଠି ଗୋଟେ ଆର୍ କମନ୍ ନେଇଯାଅ, ତ ପ୍ଲସ୍ ଆର୍ କମନ୍ ଗଲା, ଆଉ ରହିଲା କ'ଣ? ପି ପ୍ଲସ୍, ଏଇଠି ଗୋଟେ ଆର୍ ଅଛି, ଆଉ ଗୋଟେ ଆର୍ ଅଛି, ରହିଲା ନା ନାହିଁ? ବୁଝି ହେଉଛି? ସେମିତି ଏଇଠୁ କବେ ଏବେ ଏଇ ଦୁଇଟା ପଦରୁ କମନ୍ କ'ଣ ଯିବ? P plus R। P plus R common ପଳେଇଲା, ଆଉ ରହିଲା କ'ଣ? କ୍ୟୁ ପ୍ଲସ୍ ଆର୍। ବୁଝି ହେଉଛି ନା ନାହିଁ? ସାଧାରଣ ପଦ ଗୁଡ଼ିକୁ ମୁଁ ଖାଲି କମନ୍ ଦେବ, P plus R, P plus R common କାଟିଦେଲେ ଆଉ ରହିଲା କ୍ୟୁ ପ୍ଲସ୍ ଆର୍। ବୁଝିହେଲା? ସେହିପରି 5 ନମ୍ବର ପ୍ରଶ୍ନ ଦେଖ। 5 ନମ୍ବର ପ୍ରଶ୍ନ ଦେଲା 15xy minus 6x plus 5y plus 5y minus 2 minus 2। ଆଉ ଗୋଟେ ସଜେଇକି ଲେଖିଦେବା, ହେଲା? ତ ସଜେଇ ଲେଖିଦେଉଛି 15xy, ଆଉ ପାଖରେ ପ୍ଲସ୍ ୱାଇ, 5 ୱାଇଟାକୁ ପାଖ, 5 ୱାଇଟାକୁ ଆଉ ପାଖ ଆଣିଦେଲି, ମାଇନସ୍ 6 ଏକ୍ସଟାକୁ ଆର ପଟକୁ ନେଇଗଲି, 6x minus 2। ଖାଲି ସଜେଇକି ସ୍ଥାନ କ୍ରମ ଯାକୁ ପରିବର୍ତ୍ତନ କଲି। କ୍ରମ ପରିବର୍ତ୍ତନ ବୁଝୁଛ ତ? ସ୍ଥାନ ଗୁଡ଼ିକୁ ଏପଟ ସେପଟ ଖାଲି କଲି, ହେଲା? ତ ଦେଖ, ଏଇ ପଦ, ଏଇ ଦେଖ, ଖାଲି ସଂଖ୍ୟା ଦୁଇଟା ଦେଖ, ଏଇ ଦୁଇଟା ପଦ ଦେଖ, ଏଇ ଦୁଇଟା ପଦ ସଂଖ୍ୟା ଦୁଇଟା 5 15ର କମନ୍ କିଏ ଯିବ?
5 ଯିବ। ଯେ ଜାଣିପାରୁନ, 15 5ର ଗସାଗୁ ବାହାର କରିନେବ, ହେଲା। ସେମିତି ଏକ୍ସ ୱାଇ ଆଉ ୱାଇରେ କମନ୍ କିଏ ଯିବ? ୱାଇ କମନ୍ ଯିବ। କମନ୍ ଦୁଇଟା ପଦରେ ୱାଇ ଅଛି। ରହିଲା ଆଉ କ'ଣ? 5 ତିରିକି 15, ଆଉ ରହିଲା ଏକ୍ସ, ବୁଝିପାରିଲ? ପ୍ଲସ୍ ସେମିତି 5 ୱାଇ ତ ପଳେଇ, ଦେଖ, 5 ୱାଇକୁ 5 ୱାଇ କମନ୍ ପଳେଇଛି, ଆଉ ରହିଲା କ'ଣ? ଏଠି ସବୁ ପଦଟା ପଳେଇଛି, ଅର୍ଥାତ୍ ଆଉ ରହିଲା 1 ରହିଲା। ବୁଝି ହେଉଛି କ୍ଲିୟରରେ? ଆରେ 5 ୱାଇରେ ଯଦି ମୁଁ 1 କୋଡ଼ି କୌଣସି ପରିବର୍ତ୍ତନ ହେବ କି? ପରିବର୍ତ୍ତନ ହେବନି। ଅର୍ଥାତ୍ 5 ୱାଇ କମନ୍ ପଳେଇଲା, ଅର୍ଥାତ୍ 1 ରହିଲା ନା ନାହିଁ? ବୁଝି ହେଉଛି କ୍ଲିୟରରେ? ବୁଝି ହେଉଛି ନା ନାହିଁ? ବୁଝି ହେଉଛି। ଚାଲ, ସେମିତି ଦେଖ, ଏଇଠୁ ମୁଁ କମନ୍ କାଢ଼ିଦେବି ମାଇନସ୍ ଟୁକୁ। ମାଇନସ୍ ଟୁକୁ କମନ୍, 6 ଆଉ ଟୁର ଗସାଗୁ ବାହାରିବ ଟୁ। ତ ମାଇନସ୍ ଟୁ କମନ୍ କାଢ଼ିଦେଲେ ଦେଖ, 2 ତିରିକି 6, ଏକ୍ସକୁ ଏକ୍ସ। ଦେଖ, ଇଏ ମାଇନସ୍, ଇଏ କ'ଣ ଅଛି? ମାଇନସ୍। ମାଇନସ୍ କମନ୍ ନେଇଥିଲେ ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ମାଇନସ୍ ପ୍ଲସ୍ ମାଇନସ୍, ବୁଝିପାରୁଛ? ଟୁ ତ ପଳେଇଛି, ଅର୍ଥାତ୍ ଟୁ ପଳେଇଛି। ଟୁ ଇଣ୍ଟୁ ଏକ ଲେଖିଲେ କ'ଣ ଅସୁବିଧା ହେବ? କିଛି ଅସୁବିଧା ହବ କି? ଦୁଇ ଏକ ତ ସେଇ ଦୁଇ ଏକା। ତ ଦୁଇ କମନ୍ ପଳେଇଥିଲା, ଆଉ ଏଠି କେତେ ରହିଲା? ଆଉ ରହିଲା ଏକ। ବୁଝିପାରୁଛ କ୍ଲିୟରରେ? ତ ଏଠି ଦେଖ, ଏବେ ଏଇ ପଦକୁ ଲକ୍ଷ୍ୟ କର। ସାଧାରଣ ପଦ, କମନ୍ ପଦ କ'ଣ ଅଛି ବା ସାଧାରଣ ପଦ କ'ଣ ଅଛି ଦେଖ, 3x plus 1, 3x plus 1। ତ 3x plus 1 common ନେଇଯାଅ। 3x plus 1 common ନେଲେ ଆଉ ରହିଲା 5y minus 2। ଚାଲ, 6 ନମ୍ବର ବିଟ୍କୁ ଯିବା। 6 ନମ୍ବର ବିଟ୍ ଦେଲା, ସରି, 6 ନମ୍ବର ପ୍ରଶ୍ନ ଦେଲା x plus b x, x plus b x minus a y minus b y। ଏଠି ଦେଖ, ଏଠି ଏଇ ଦୁଇଟା ପଦରେ କମନ୍ କ'ଣ ଅଛି କି? ଏକ୍ସ ଅଛି। ତ ଏକ୍ସ କମନ୍ କାଢ଼ିଦିଅ। ଏକ୍ସ କମନ୍ କାଢ଼ିଦେଲା ପରେ ଆଉ ରହିଲା କ'ଣ? ଏ ପ୍ଲସ୍ ବି। ବୁଝିପାରୁଛ ନା ନାହିଁ? ଆରେ ଏଠୁ ଏକ୍ସ ବାହାର କରିଦେଲା, ଆଉ ରହିଲା ଏ ରହିଲା। ଏଇ ପଦରୁ ବି ଏକ୍ସ ବାହାର କରିଦେଲା, ଆଉ ରହିଲା ବି ରହିଲାନି କି? ସେମିତି ଏଠୁ ମୁଁ ବାହାର କରିବି। ଏଠି ଦେଖ, ୱାଇ ଅଛି, ଏଠି ୱାଇ ଅଛି। ତ ମାଇନସ୍ ୱାଇ କମନ୍ କାଢ଼ିଲି। ମାଇନସ୍ ହେଲେ ମାଇନସ୍ ଆଉ ୱାଇ ପଳେଇଲା, ଆଉ ରହିଲା କ'ଣ? ଖାଲି ଏ ରହିଲା। ଏଠୁ ମାଇନସ୍ ଗଲା, ୱାଇ ଗଲା, ଆଉ ରହିଲା କ'ଣ? ପ୍ଲସ୍ ବି। ବୁଝିପାରିଲ ନା ନାହିଁ? ତାହେଲେ minus plus minus, minus plus minus, ବୁଝିହେଉଛି? ଏବେ ଦେଖ, କମନ୍ ନେଇଯାଅ ଥରେ a plus b, a plus b common ନେଇଗଲେ ଆଉ ରହିଲା ଏକ୍ସ ମାଇନସ୍ ୱାଇ। ବୁଝିପାରିଲ? ଉତ୍ପାଦକରେ ଆମେ ବିଶ୍ଳେଷଣ କରିଦେଲେ 6 ନମ୍ବର। ଚାଲ, ଏତିକି ନିଭେଇକି ମୁଁ 7 ନମ୍ବର ପ୍ରଶ୍ନକୁ ଯାଉଛି, ହେଲା। ଚାଲ ଦେଖ। ଦେଖ, 7 ନମ୍ବର ପ୍ରଶ୍ନ ଦେଲା 15 PQ, 15 PQ plus 15 plus 9Q, 9Q plus 25 25P, 25P। ଆକୁ ଖାଲି ଆମେ କ'ଣ କରିବା? ସଜେଇକିରି ଲେଖିନେବା। 25 ପିଟାକୁ ଏଠିକି ନେଇକି ଆସିବ, ହେଲା। ତ 15 PQ plus 25P plus 9Q plus 15। ଖାଲି କ୍ରମକୁ ମୁଁ ବଦଳ କରି, ଅଦଳ ବଦଳ କରି ଲେଖିଲି, ଆଉ କିଛି କରିନି। ଆରେ 3 ପ୍ଲସ୍ 4 ପ୍ଲସ୍ 5 ଥିବ, ଆକୁ ମୁଁ ଲେଖିପାରିବିନି? 5 ପ୍ଲସ୍ 4 ପ୍ଲସ୍ 3। ବୁଝିପାରୁଛ ନା ନାହିଁ? କ୍ରମ ଗୁଡ଼ିକୁ ବଦଳ ଲେଖିଲେ କ'ଣ ମାନ ପରିବର୍ତ୍ତନ ହେବ କି ନାହିଁ? ମାନ ଜିନିଷ ନାହିଁ ରହିବ। ବୁଝିପାରୁଛ ନା ନାହିଁ? ତ କ୍ରମ ଗୁଡ଼ିକୁ ବଦଳ ଲେଖିଦେଲି। ଦେଖ, ଏଠି କମନ କ'ଣ ଯିବ? 15 25ର କମନ କ'ଣ ଯିବ? 5 ଯିବ। ଯଦି ଜାଣିପାରୁନ 15 25ରୁ କ'ଣ କମନ ଯିବ, ଗସାଗୁ ବାହାର କରିନେବ, ହେଲା। ତ ପି କ୍ୟୁ ଆଉ ଏଠି ରହିଲା ପି। ତ ଏଠି ପି ଅଛି, ଏଠି ପି ଅଛି, ତ ପି କମନ କାଢ଼ିଦିଅ। ତ 5 ତିରିକି 15, ଏଠି ପି ପଳେଇଛି, ଆଉ ରହିଲା କ'ଣ? କ୍ୟୁ। ବୁଝିପାରିଲ? ସେମିତି ପ୍ଲସ୍ 5 ପଞ୍ଚା 25, ପି କୁ ତ ପି କମନ ପଳେଇଛି। ବୁଝିପାରିଲ ନା ନାହିଁ? ସେମିତି ଏଇ ପଦରୁ କ'ଣ କମନ ଯିବ? ଦେଖ, ଏଇଠି ଦେଖ, 9, ଏଠି 15 ଅଛି। 9 15 ଗସାଗୁ ବାହାରିବ 3। ତ 3 କମନ ହେଇଯିବ। 3 କମନ ହେଲେ ଆଉ ରହିଲା କ'ଣ? କ୍ୟୁ ପ୍ଲସ୍ 3 ପଞ୍ଚା 15। ଭୁଲ ହେଇଗଲା କି ରେ? ସରି, 3, ଏଟା ଭୁଲ ଲେଖିଦେଲି। 3 ତିରିକି 9, ବୁଝିଲା? ମୁଁ 3 ଦେଖ ଭୁଲ ଲେଖି ଦେଇଥିଲି, ହେଲା। 3 ତିରିକି 9, କ୍ୟୁ କୁ କ୍ୟୁ ପ୍ଲସ୍ 3 ପଞ୍ଚା 15। ବୁଝିପାରିଲ? 15ଟାକୁ ଆରେ ଆମେ ଲେଖି 3 ଗୁଣନ 5 ଲେଖିପାରିନି। 3 କମନ ପଳେଇଲା, ଆଉ ରହିଲା କ'ଣ? 5। ବୁଝିଗଲା କ୍ଲିୟରରେ? ଏବେ ଲକ୍ଷ୍ୟ କର, ଉଭୟ ପଦ ସମାନ କ'ଣ ଅଛି? 3q plus 5। ତ 3q plus 5କୁ କମନ ନେଇଯାଅ। 3q plus 5 common ନେଇଗଲେ ଆଉ ରହିଲା କ'ଣ? 5 ପ୍ଲସ୍ 3। ବୁଝିଗଲା କ୍ଲିୟରରେ? 8 ନମ୍ବର ପ୍ରଶ୍ନ ଦେଲା 2a plus 6b, 2a plus 6b minus 3 into a plus 3b ର whole square, a plus 3b ର ହୋଲ୍ ସ୍କୋୟାର। ଏଇ ଦୁଇଟା ପଦରୁ କ'ଣ କମନ୍ ଯିବ କି? 2 କମନ୍ ଯିବ। ଆଉ ରହିଲା କ'ଣ? ଏ ପ୍ଲସ୍, ଦେଖ, 2 କମନ୍ ପଳେଇଲେ 2 ତିରିକି 6, ତ 3 ବି କୁ ବି ଲେଖିଦିଅ, minus 3 into a plus 3b ର ହୋଲ୍ ସ୍କୋୟାର।
ଦେଖ, ଏ ଏକ୍ସ ର ସ୍କୋୟାର ଅର୍ଥାତ କ'ଣ? ଏକ୍ସ ଇଣ୍ଟୁ ଏକ୍ସ ନା ନାହିଁ? ଦୁଇଟା ଏକ୍ସ ଗୁଣନ ହେଇକି ଅଛି। ସେମିତି ଏ ପ୍ଲସ୍ ଥ୍ରୀ ବି ର ହୋଲ୍ ସ୍କୋୟାର ଅର୍ଥାତ କ'ଣ? A plus three b into a plus three b। ଅର୍ଥାତ ଏ ପ୍ଲସ୍ ଥ୍ରୀ ବି ଏଠି ଦୁଇଟା ଗୁଣନ ହେଇକି ଅଛି, ବୁଝିପାରିଲ? ତ ଏଠି କମନ୍ ନେଇଯିବ ଏ ପ୍ଲସ୍ ଥ୍ରୀ ବି, ଏଠି ଏ ପ୍ଲସ୍ ଥ୍ରୀ ବି କମନ୍ ନେଇଯିବ ଗୋଟେ। ତ ଏ ପ୍ଲସ୍ ଥ୍ରୀ ବି କୁ କମନ୍ ନେଲି। କମନ୍ ନେଲା ପରେ ଏଇ ପଦରୁ ଏ ପ୍ଲସ୍ ଥ୍ରୀ ବି ପଳେଇଲା, ରହିଲା କ'ଣ? କେବଳ ଟୁ। ଏଠି ମାଇନସ୍ ତିନି କମନ୍ ଯାଇଛି କି? ଯାଇନି। ତ ତିନି କି ତିନି ଲେଖିନିଅ। ଏଇଠୁ ଗୋଟେ ପଦ ପଳେଇଲା ସିନା, ଆଉ ଗୋଟେ ପଦ ଅଛି ନା ନାହିଁ? ଆରେ, ଏଇଟା ଦୁଇଟା ପଦ ଗୁଣନ ହେଇଥିଲା ଏ ପ୍ଲସ୍ ଥ୍ରୀ ବି, ତ ଆଉ ଗୋଟେ ପଦ ରହିଲା କ'ଣ? ଏ ପ୍ଲସ୍ ଥ୍ରୀ ବି, ବୁଝିପାରିଲ? କୁଟିଳ ବନ୍ଧନୀଟା ପକେଇଦିଅ। ତ ଏ ପ୍ଲସ୍ ଥ୍ରୀ ବି ହେଲା। ତ ଏ ପ୍ଲସ୍ ଥ୍ରୀ ବି ଗୁଣି ଦିଅ। ଦୁଇ ମାଇନସ୍ ଥ୍ରୀକୁ ଏ ଗୁଣିଲେ କ'ଣ ହେଇଯିବ? Three a minus plus minus ତିନି ତିରିକି ନଅ, ବିକୁ ବି, ବୁଝିପାରିଲ? ତ ଲେଖିନିଅ ସାଇଜରେ a plus three b into ସଜେଇ ଲେଖିନିଅ। ଆଚ୍ଛା, ଠିକ୍ ସଜେଇକି ତ ଅଛି, ଆଉ କ'ଣ? Two minus three a minus nine b। ଇଏ ହେଲା ଆନ୍ସର୍। ଉତ୍ପାଦକରେ ସଜେଇକିରି ଉତ୍ପାଦକରେ ବିଶ୍ଳେଷଣ କରିକି ମୁଁ ରଖିଦେଲି। ବୁଝିହେଲା 8 ନମ୍ବର? ଚାଲ, 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ ଦେଲା a square plus two a, a square plus two a plus a b plus two b, a b plus two b। ଦେଖ, ଏଇ ଦୁଇଟା ପଦରେ କମନ୍ କିଏ ଯିବ? ଏ ଯିବ। କ'ଣ ମାନେ ଏଠି ଏ ଦୁଇଟା ଅଛି, ଏଠି ଗୋଟେ ଏ ଅଛି, ତ ଏ କମନ୍ କାଟିଦିଅ। ଏ କମନ୍ କାଟିଦେଲେ କ'ଣ ରହିଲା? ଏ ପ୍ଲସ୍ ଟୁ, ବୁଝିହେଲା? ସେମିତି ଏଠି କମନ୍ କ'ଣ ଯିବ? ଏଠି ବି ଅଛି, ଏଠି ବି ବି ଅଛି, ତ ବି କମନ୍ ହେଲା, ରହିଲା କ'ଣ? ଏ ପ୍ଲସ୍ ଟୁ। ଏବେ ଲକ୍ଷ୍ୟ କର, ଉଭୟ ପଦ ସମାନ କ'ଣ ଅଛି? A plus two, a plus two। ତ ଏ ପ୍ଲସ୍ ଟୁ କମନ୍ ନେଇଯାଅ। ଏ ପ୍ଲସ୍ ଟୁ କମନ୍ ନେଲେ ଆଉ ରହିଲା କ'ଣ? ଏ ପ୍ଲସ୍ ବି, ବୁଝିହେଲା କ୍ଲିୟର? ମାର୍କରଟା କ'ଣ ଭଲ ଚାଲିଲାନି? ମାର୍କର ଇଙ୍କ ବଦଳାଇବାକୁ ପଡ଼ିବ। ଚାଲ ଦେଖ, ତାପରେ 10 ନମ୍ବର ପ୍ରଶ୍ନ ଦେଲା। 10 ନମ୍ବର ପ୍ରଶ୍ନ ଦେଲା, ଗୋଟେ second, x square minus x z, x square minus x z plus x y, plus x y minus y z, minus y z। ଏଇ ଦୁଇଟା ପଦ ଲକ୍ଷ୍ୟ କର। ଦେଖ, ଏଇଠି ଏକ୍ସ ଅଛି, ଏଇଠି ଏକ୍ସ ଅଛି, ତ ଏକ୍ସ କମନ୍ ନେଇଯାଅ। ଏକ୍ସ କମନ୍ ନେଲେ ଆଉ ରହିଲା କ'ଣ? ଏକ୍ସ ମାଇନସ୍ ଜେଡ୍, ବୁଝିପାରିଲ? ଏଇଠି ଦୁଇଟା ଏକ୍ସ ଥିଲା, ଗୋଟେ ଏକ୍ସ ନେଲା ଗୋଟେ ଏକ୍ସ ରହିବନି କି? ସିନା ଏଇଠି ଏକ୍ସ ପଳେଇଲା, ଆଉ ରହିଲା ଜେଡ୍ କୁ ଜେଡ୍। ସିନା ଏଠି କ'ଣ କମନ୍ ଯେ ଏଇଠି ଦେଖ, ଏଇଠି ଏକ୍ସ ପ୍ଲସ୍ ୱାଇ, ଏଇଠି ଏକ୍ସ ପ୍ଲସ୍ ୱାଇ ଅଛି, ଏଇଠି ୱାଇ ଜେଡ୍ ଅଛି। ସମାନ ସାଧାରଣ ପଦ କ'ଣ ଅଛି? ୱାଇ ଅଛି, ତ ୱାଇ କୁ କମନ୍ ନେଇଯାଅ। ତ ପ୍ଲସ୍ ୱାଇ କମନ୍ ନେଲେ ଆଉ ରହିଲା କ'ଣ? ଏକ୍ସ ମାଇନସ୍ ଜେଡ୍। ଏବେ ଦେଖ, ଏଇ ଦୁଇଟା ପଦରେ କ'ଣ ସାଧାରଣ ପଦ ଅଛି? ଏକ୍ସ ମାଇନସ୍ ଜେଡ୍। ତ ଏକ୍ସ ମାଇନସ୍ ଜେଡ୍ କୁ କମନ୍ ନେଇଯାଅ। ଏକ୍ସ ମାଇନସ୍ ଜେଡ୍ କୁ କମନ୍ ନେଲେ ଆଉ ରହିଲା କ'ଣ? ଏକ୍ସ ପ୍ଲସ୍ ୱାଇ, ବୁଝି ହେଉଛି? ତ ଆଉ ରହିଲା ଏକ୍ସ ପ୍ଲସ୍ ୱାଇ, ବୁଝିଗଲା ଠିକ୍ ସେ କ'ଣ ତ? ତାପରେ 11 ନମ୍ବର ଚାଲ। 11 ନମ୍ବର ପ୍ରଶ୍ନ ଦେଲା a square plus b c, a square plus b c minus b a, minus b a minus a c। ଖାଲି ମୁଁ ଏଇଟା କ'ଣ କ୍ରମ ପରିବର୍ତ୍ତନ କରୁଛି। କ୍ରମ ପରିବର୍ତ୍ତନ ଅର୍ଥାତ କ'ଣ? ସ୍ଥାନକୁ ଏପଟ ସେପଟ କରୁଛି। ଏ ଯେଉଁ ମାଇନସ୍ ବି ଏଟାକୁ ମୁଁ ଏଇଠିକି ଆଣି ଥୋଇଦେଉଛି, ବି ସିଟାକୁ ମୁଁ ଆରପଟକୁ ନେଇ ଥୋଇ ଦେଉଛି, ବୁଝିହେଲା? ତ a square minus b a plus b c minus a c, ବୁଝିହେଲା କ୍ଲିୟରରେ? ମୁଁ ଖାଲି ସ୍ଥାନ ପରିବର୍ତ୍ତନ କଲି, ଆଉ କିଛି କରିନି। ଏଠି ଦେଖ, ଏ ସ୍କୋୟାର, ଏଠି ଅଛି ଏ, ତ କମନ୍ କ'ଣ ଯିବ? ଏ କମନ୍ ଯିବ। ଆଉ ରହିଲା କ'ଣ? ଏ ମାଇନସ୍ ବି, ବୁଝିହେଲା? ସେମିତି ଏଠି କମନ୍ କ'ଣ ଯିବ? ଏଠି ସି ଅଛି, ଏଠି ସି ଅଛି, ତ ସି କମନ୍ ନେଇଯାଅ। ସି କମନ୍ ନେଲେ କ'ଣ ହେଇଯିବ? ଇଏ b minus a, b minus a, ବୁଝିହେଲା? ଟିକେ ଏପଟ ସେପଟ କରିଦିଆ କି? ଚେଞ୍ଜ କରିଦେଲେ ଏ ମାଇନସ୍ ବି ହେଇଯିବ। ହଁ, କମନ୍ ନେଲେ ବି ହେଇଯିବ। ଟିକେ ଏଠି ମୁଁ ଚେଞ୍ଜ କରିଦେଉଛି, ହେଲା? ଗଣିତଟା ଟିକେ ଚେଞ୍ଜ କରିଦେଲେ ସିଧା ସମାନ ହେଇଯିବ। ଦେଖ, ଏଠି ମାଇନସ୍ ଏସିକୁ ରଖୁଛି, ଗୋଟେ କାମ କରୁଛି। ଦେଖ, a square minus b a minus a c plus b ସିଟାକୁ ଆରପଟକୁ ପକେଇଦିଅ, ପ୍ଲସ୍ ବି ସି ହେଲା। ତ ଏଇଠୁ କମନ୍ କ'ଣ ଯିବ? ଏ କମନ୍ ଯିବ ଏଇ ପଦରୁ। ତ ଏ କମନ୍ ଗଲେ, ଏଇ ଦୁଇଟା ପଦରୁ ଏ କମନ୍ ଗଲେ ଆଉ ରହିଲା କ'ଣ? ଏ ମାଇନସ୍ ବି, ବୁଝି ହେଉଛି? ସେ ଏଠୁ ମୁଁ କମନ୍ କାଟିଦେବି, ମାଇନସ୍ ଏ କମନ୍ କାଟିଦେବି, ମାଇନସ୍ ଏ କମନ୍ କାଟିଦେବି। ତ ମାଇନସ୍ ଏ କମନ୍ କାଟିଦେଲେ, ସରି, ଭୁଲ କହିଲି। ଦେଖ, ଏଠି ଏଇ ଦୁଇଟା ପଦରେ ସାଧାରଣ ପଦ କ'ଣ ଅଛି? ଏଠି ସି ଅଛି, ଏଠି ସି ଅଛି। ତ ମୁଁ କ'ଣ କଲି? ମାଇନସ୍ ସି କୁ କମନ୍ କାଢ଼ିଲି। ମାଇନସ୍ ସି କୁ କମନ୍ କାଢ଼ିଲେ ଆଉ ରହିଲା କ'ଣ? ଦେଖ, ମାଇନସ୍ ସି ପଳେଇଲା, ଆଉ ରହିଲା କେବଳ ଏ। ଏଠି କ'ଣ ଦେଖ, ମାଇନସ୍ ମାଇନସ୍ ଦୁଇଟା ଗୁଣିଲେ ଯାଇକି ପ୍ଲସ୍ ହେବ। ଯଦି ମାଇନସ୍ କମନ୍ ପଳେଇଲା, ଆଉ ରହିଲା କ'ଣ? ମାଇନସ୍ ରହିଲା, ବୁଝି ହେଉଛି? ତ ସି ପଳେଇଛି, ଆଉ ଅର୍ଥାତ୍ ଆଉ ରହିଲା ବି। ଏବେ ଉଭୟ ପଦକୁ ଲକ୍ଷ୍ୟ କର, ଏଇଠି ଅଛି ଏ ମାଇନସ୍ ବି, ଏଠି ଅଛି ଏ ମାଇନସ୍ ବି। ତ ଏ ମାଇନସ୍ ବି କମନ୍ ହେଇଯିବ। ତ ଏ ମାଇନସ୍ ବି କୁ କମନ୍ ହେଇଗଲା, ଆଉ ରହିଲା ଏ ମାଇନସ୍ ସି, ବୁଝିଲା କ୍ଲିୟର ଠିକ୍ ସେ? ଚାଲ, 12 ନମ୍ବର ପ୍ରଶ୍ନକୁ ଯିବା। ଟିକେ ଗୋଟେ ସେକେଣ୍ଡ, ମୁଁ ନିଭେଇ ନେଉଛି, ତାପରେ 12 ନମ୍ବରକୁ ଯିବା। ବୁଝି ହେଉଛି ତ ସହଜରେ?
ଦେଖ, 12 ନମ୍ବର ପ୍ରଶ୍ନ ଦେଲା, ଗୋଟେ ସେକେଣ୍ଡ। 12 ନମ୍ବର ପ୍ରଶ୍ନ ଦେଲା 2p square minus pq minus pq minus 2pr plus qr plus qr। ବୁଝିଗଲା? ତ ଦେଖ, ଏଇ ଦୁଇଟା ପଦରେ କମନ କ'ଣ ଯିବ କିରେ? ଏଇ ପଦରେ ଆ ପାଖକୁ ଆଣି ରଖିଦିଅ, ଏଇଟା ଆର ପଟକୁ ନେଇଯାଅ, ହେଲା। ତ 2p square କ୍ରମ ପରିବର୍ତ୍ତନ କରିଦେଲି, minus 2pr plus qr minus pq minus pq। ବୁଝିଗଲା? ଖାଲି ସ୍ଥାନ ପରିବର୍ତ୍ତନ କଲେ, ଆଉ କିଛି କରିନି। ବୁଝିପାରିଲ? ଦେଖ, ଏଇ ଦୁଇଟା ପଦରେ କମନ ଦେଖ, ଦୁଇ ଦୁଇ ତ କମନ ପଳେଇଲା, ଆଉ ଯିବ କ'ଣ? ଏଠି ପି ଅଛି, ଏଠି ବି ଦୁଇଟା ପି ଅଛି, ତ ଗୋଟେ ପି କମନ ନେଇଯାଅ। ତ ରହିଲା ଏଠି ଟୁ ପି ପଳେଇଲା, ଏଠି ଦୁଇଟା ପି ଥିଲା, ଗୋଟେ ପି ଯାଇଛି, ଆଉ ରହିଲା ଗୋଟେ ପି ରହିଲା ନା ନାହିଁ? ବୁଝି ହଉଛି କ୍ଲିୟରରେ? ସେମିତି ଏଠି ଟୁ ପି ଯଦି ପଳେଇଲା, ଆଉ ରହିଲା କେବଳ କ'ଣ? ଆର୍। ବୁଝିଗଲା? ତ 2p into p minus r। ସେମିତି ଏଇ ଦୁଇଟା ପଦରେ କମନ କ'ଣ ଅଛି? କ୍ୟୁ ଅଛି କମନ। ସାଧାରଣ ପଦ କ'ଣ ଅଛି? କ୍ୟୁ। ତ କ୍ୟୁ କମନ ନେଇଯାଅ। ହଁ, ଟିକେ ଏଇଟା ସଜେଇକି ଆଉଥରେ ଭୁଲ ଲେଖିଦେବି, ସଜେଇବା ଲେଖିଦେବି। ଦେଖ, ଏଇଟା ମୁଁ ଟିକେ ସଜେଇ ଲେଖିଦେଉଛି, minus pq plus qr, ହେଲା। ତ ଏଠି କମନ କିଏ ଯିବ? ଏଠି କମନ ଯିବ, ସମାନ ପଦ କିଏ ଅଛି? କ୍ୟୁ କ୍ୟୁ। ତ ମାଇନସ୍ କ୍ୟୁ କୁ କମନ ନେଇଯାଅ। ମାଇନସ୍ କ୍ୟୁ କୁ କମନ ନେଇଗଲେ ଆଉ ରହିଲା କ'ଣ? ପି ପ୍ଲସ୍ ପି। ଏଟା କ'ଣ ହେଇଯିବ? ମାଇନସ୍ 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 ପ୍ଲସ୍ ହବ, ହେଲା। କ୍ୟୁ ପଳେଇଲା, ଆଉ ରହିଲା କ'ଣ? ଆର୍। ତ ଉଭୟ ପଦ ଦେଖ, ଏଠି ପି ମାଇନସ୍ ଆର୍, ଏଠି ପି ମାଇନସ୍ ଆର୍ ଅଛି, ହେଲା। ତ ପି ମାଇନସ୍ ଆର୍ କମନ ନେଇଯାଅ। ପି ମାଇନସ୍ ଆର୍ କମନ ନେଇଗଲେ ଆଉ ରହିଲା କ'ଣ? ଟୁ ପି ମାଇନସ୍ କ୍ୟୁ। ବୁଝିଗଲା? ଚାଲ, 13 ନମ୍ବର ପ୍ରଶ୍ନ ଯିବା। 13 ନମ୍ବର ପ୍ରଶ୍ନ ଦେଲା x square minus 3x, x square minus 3x plus 2x minus 6, 2x minus 6। ଏଇ ପଦରୁ ଦେଖ, ଏଇ ଦୁଇଟା ପଦରେ କମନ କ'ଣ ଯିବ? ଏଇ ପଦରୁ କମନ ଯିବ ଏକ୍ସ। ଏଇ ପଦ ଦୁଇଟା ପଦରେ ନା ସଜେଇ ଲେଖିବା କିରେ? ସଜେଇ ପ୍ଲସ୍ ଟୁ ଏକ୍ସଟା ଏପଟେ ଆଣିଦେଲେ ମାଇନସ୍ ଯିବନି କି? ଏକ୍ସ ଗଲେ x minus 3, plus 2 ଗଲେ ଏକ୍ସ। ହଁ, ଏଇଠି ନେଇଯାଅ, ଏକ୍ସ କମନ ନେଇଯାଅ। ଏଇ ଦୁଇଟା ପଦରୁ ଏକ୍ସ କମନ ନେଇଗଲେ ଆଉ ରହିଲା କ'ଣ? ଏକ୍ସ ମାଇନସ୍ 3। ବୁଝିପାରିଲ ନା ନାହିଁ? ଆରେ, ଏଇଠି ଦୁଇଟା ଏକ୍ସ ଥିଲା, ଏଇଠି ଗୋଟେ ଏକ୍ସ, ତ ଗୋଟେ ଏକ୍ସ କମନ ନେଇଲେ ଆଉ ଏଇଠି ଗୋଟେ ଏକ୍ସ ରହିଲା, ଏକ୍ସ ପଳେଇଛି, ଆଉ ରହିଲା ତିନି କି ତିନି। ବୁଝିପାରିଲ? ସେମିତି ଏଇ ଦୁଇଟା ପଦରେ କ'ଣ କମନ ଯିବ? କେବଳ ଦୁଇ ଛଅର କମନ ଯିବ, ଦୁଇ ଯିବ କମନ। ଦୁଇ କମନ ଗଲା, ଆଉ ରହିଲା କ'ଣ? ଦୁଇ ପଳେଇଲା, ଆଉ ରହିଲା କେବଳ ଏକ୍ସ ମାଇନସ୍ ଦୁଇ ତିରିକି ଛଅ। ତ ଉଭୟରେ ଦେଖ, x minus 3, x minus 3 ଅଛି ନା ନାହିଁ? ତ ଏକ୍ସ ମାଇନସ୍ ଥ୍ରୀ କମନ ନେଇଯିବ। ଏକ୍ସ ମାଇନସ୍ ଥ୍ରୀ କମନ ନେଲା, ଆଉ ରହିଲା କ'ଣ? ଏକ୍ସ ପ୍ଲସ୍ ଟୁ। ବୁଝିପାରିଲ ସହଜରେ? ଚାଲ, 14 ନମ୍ବର ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ ଦେଲା, 14 ନମ୍ବର ପ୍ରଶ୍ନ ଦେଲା 2x square minus 5x, 2x square minus 5x plus 4x plus 4x minus 10 minus 10। ତ ସଜେଇ ଲେଖିଦେଉଛି, ହେଲା। ତ ସଜେଇ ଲେଖିଦେଉଛି, ଦେଖ, ଖାଲି କ୍ରମ ଯାକୁ ସଜଉଛି, ହେଲା। ଟୁ ଏକ୍ସ ସ୍କୋୟାର ପାଖକୁ ନେଇ ଆସୁଛି ମୁଁ, ପ୍ଲସ୍ ଫୋର୍ ଏକ୍ସଟାକୁ ନେଇ ଆସିଲି। ସେମିତି ମାଇନସ୍ ଫାଇଭ୍ ଏକ୍ସ ପାଖକୁ ନେଇକି ଆସିଲି, ମାଇନସ୍ ଫାଇଭ୍ ଏକ୍ସ ପାଖକୁ ମାଇନସ୍ ଟେନ୍ଟା ନେଇକି ଆସିଲି। ଖାଲି କ୍ରମ ଟିକେ ପରିବର୍ତ୍ତନ ଏପଟ ସେପଟ କଲି, ଆଉ କିଛି କରିନି, ହେଲା। ତ ଦେଖ, ଏଇ ପଦରେ କମନ କ'ଣ ଯାଉଛି? ଦୁଇ ଚାରିରୁ ସଂଖ୍ୟା, ଏଇ ଦୁଇଟା ପଦ ଖାଲି କେବଳ ଦେଖ, ଦୁଇ ଚାରି କମନ ଯିବ ଦୁଇ। ଏକ୍ସ ସ୍କୋୟାର ଏକ୍ସ ରୁ କମନ କ'ଣ ଯିବ? ଏକ୍ସ କମନ ଯିବ। ବୁଝିପାରୁଛ ନା ନାହିଁ ସହଜରେ? ଆରେ, ଦୁଇ ଚାରିରୁ କମନ ଗଲା ଦୁଇ। ଯେ ଜାଣିପାରେ ଦୁଇ ଚାରି ଦୁଇ କେମିତି କମନ, ଦୁଇ ଚାରି ଗସ ବାହାର କରିଦେ, ଦୁଇ ଆସିବ। ବୁଝିହେଲା କ୍ଲିୟର? ଚାଲ, ଆଉ ଏକ୍ସ ସ୍କୋୟାରରୁ ଏକ୍ସ କମନ ଗଲା ଏକ୍ସ। ତ ଆଉ ଏଠି ରହିଲା କ'ଣ? ଏକ୍ସ ପ୍ଲସ୍ ଦୁଇ। ବୁଝିହେଲା? ଫୋର୍ ଏକ୍ସ, ଆରେ ଫୋର୍ ଏକ୍ସଟା ମୁଇଁ ଲେଖିପାରିବିନି? ଦୁଇ ଗୁଣନ ଟୁ ଏକ୍ସ କେତେ ହେଉଛି? Four x. Two x common ପଳେଇଲା, ଆଉ ରହିଲା କ'ଣ? ଦୁଇ। ବୁଝିହେଲା କ୍ଲିୟରରେ? ତାପରେ ଏଇଠି ସେମିତି ମାଇନସ୍ ଫାଇଭକୁ କମନ ନେଇଯାଅ। ମାଇନସ୍ ଫାଇଭକୁ କମନ ନେଲେ ଆଉ ରହିଲା କ'ଣ? ଦେଖ, ମାଇନସ୍ ଫାଇଭ କମନ ପଳେଇଲା, ଆଉ ରହିଲା ଏକ୍ସ ରହିଲା। ଏଠି ବି ସେମିତି ଦେଖ, ଏଇଠି ବି ମାଇନସ୍ କମନ ପଳେଇଛି, ହେଲେ କ'ଣ ରହିବ ଆଉ? ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ପାଞ୍ଚ ଦୁଗୁଣେ 10। ବୁଝିପାରିଲ? ଉଭୟରେ କ'ଣ କମନ ଅଛି? ଏକ୍ସ ପ୍ଲସ୍ ଟୁ, ଏଠି x plus two. X plus two common ନେଇଯାଅ। ଏକ୍ସ ପ୍ଲସ୍ ଟୁ କମନ ନେଲେ ଆଉ ରହିଲା କ'ଣ? Two x minus five. ବୁଝିପାରିଲ ସହଜରେ? ଚାଲ, 15 ନମ୍ବର ପ୍ରଶ୍ନ ହେଇଯିବ। 15 ନମ୍ବର ପ୍ରଶ୍ନ ଦେଲା, 15 ନମ୍ବର ପ୍ରଶ୍ନ ଦେଲା x square minus y square, x square minus y square plus x minus x y square। ବୁଝିହେଲା? ଦେଖ, ଏକ୍ସ ସ୍କୋୟାର ପାଖକୁ ଏକ୍ସ ଆଣିଦିଅ। ହଁ, ହବ କି? ଏକ୍ସ ସ୍କୋୟାର ପାଖକୁ ଏକ୍ସ ଆଣିଦେଲେ ହଁ ହେଇଯିବ। ଦେଖ, ମୁଁ ଏକ୍ସ ସ୍କୋୟାର ପାଖକୁ କ'ଣ କଲି? ସ୍ଥାନ ପରିବର୍ତ୍ତନ କଲି। କ୍ରମ ବିନିମୟ ନିୟମ ଅନୁଯାୟୀ ସ୍ଥାନ ପରିବର୍ତ୍ତନ କଲି। ଏକ୍ସ ଆଣିଦେଲି, ମାଇନସ୍ ଏକ୍ସ ୱାଇ ସ୍କୋୟାରକୁ ଏକ୍ସ ୱାଇ ସ୍କୋୟାର, ଏଠି ମାଇନସ୍ ୱାଇ ସ୍କୋୟାରଟା ଶେଷକୁ ଲେଖିନେଲି। ବୁଝିଗଲା?
ତ ଦେଖ, ଏଇଠି ଏଇ ଦୁଇଟା ପଦରେ କ'ଣ କମନ୍ ଯିବ? ଏକ୍ସ କମନ୍ ଯିବ। ଏକ୍ସ କମନ୍ ଗଲେ ଆଉ ରହିଲା ଏକ୍ସ ପ୍ଲସ୍ 1। ବୁଝି ହେଉଛି ନା ନାଇଁ? ଏକ୍ସ ଦୁଇଟା ଥିଲା, ଗୋଟେ ଏକ୍ସ କମନ୍ ହେଲା, ଆଉ ଗୋଟେ ଏକ୍ସ ରହିଲା। ଏଇଠୁ ଏକ୍ସ ପଳେଇଲା, ଆଉ ରହିଲା କ'ଣ? କେବଳ ପୁରା ଯଦି ପଦଟା ପଳେଇଲା ହେଲେ ମନେ ରଖିବ ରହିବ 1। ହେଲା? ସେମିତି ଏଇଠି କମନ୍ ଯେ ଏଇଠି ୱାଇ ସ୍କୋୟାର ଅଛି, ଏଇଠି ୱାଇ ସ୍କୋୟାର ଅଛି, ତ ମାଇନସ୍ ୱାଇ ସ୍କୋୟାରକୁ କମନ୍ ଆଣ। ମାଇନସ୍ ୱାଇ ସ୍କୋୟାରକୁ କମନ୍ ଆଣିଲା, ଆଉ ରହିଲା କ'ଣ? ଏକ୍ସ ପ୍ଲସ୍ 1। ବୁଝିହେଲା ନାଇଁ? ଦେଖ, ଆରେ ମାଇନସ୍କୁ ୱାଇ ସ୍କୋୟାର ପଳେଇଲା, ଆଉ ରହିଲା କେବଳ ଏକ୍ସ। ଇଏ ମାଇନସ୍ ପ୍ଲସ୍ ମାଇନସ୍ ହବ। ବୁଝିହେଲା? ୱାଇ ସ୍କୋୟାର ପଳେଇଛି, ଅର୍ଥାତ୍ ୱାଇ ସ୍କୋୟାର ଯଦି ଏକ ଗୁଣି ସେଇ ସଂଖ୍ୟା ନା ନାହିଁ? କୌଣସି ସଂଖ୍ୟାରେ ଏକ ଗୁଣିଲେ ସେଇ ସଂଖ୍ୟା। ସେମିତି ୱାଇ ସ୍କୋୟାର ଏକ ଗୁଣିଲେ ସେଇ ୱାଇ ସ୍କୋୟାର ଆଗା। ୱାଇ ସ୍କୋୟାର କମନ୍ ପଳେଇଲା, ଅର୍ଥାତ୍ ଆଉ କେତେ ରହିଲା? ଏକ ରହିଲା। ବୁଝିପାରୁଛ ନା? ଅର୍ଥାତ୍ ପୁରା ସଂଖ୍ୟାଟା ପଳେଇଲା ଅର୍ଥ, ପୁରା ପଦଟା ପଳେଇଲା ଅର୍ଥ ମନେ ରଖିବ ଯେ ଏକ ରହିବ ସେଠି। ହେଲା? ତ ଉଭୟ ପାର୍ଶ୍ୱ ଦେଖ, ଏକ୍ସ ପ୍ଲସ୍ 1, ଏଠି ଏକ୍ସ ପ୍ଲସ୍ 1 ତ ଅଛି। ଏକ୍ସ ପ୍ଲସ୍ 1 କମନ୍ ନେଇଯାଅ। ଏକ୍ସ ପ୍ଲସ୍ 1 କମନ୍ ନେଲେ ଆଉ ରହିଲା ଏକ୍ସ ମାଇନସ୍ ୱାଇ ସ୍କୋୟାର। ବୁଝିହେଲା? 16 ନମ୍ବର ବିଟ୍ କି ଚାଲ। 16 ନମ୍ବର ବିଟ୍ ପ୍ରଶ୍ନ ଦେଲା LM square minus MN square minus MN square minus LM minus LM plus N square plus N square। ଦେଖ, ସଜେଇ ଲେଖିଦେ। ଏଲ୍ ଏମ୍ ସ୍କୋୟାର ପାଖୁଡ଼ି ଏଲ୍ ଏମ୍ ନେଇକିରି ଆସ। ଏଲ୍ ଏମ୍ ସ୍କୋୟାର ପାଖୁଡ଼ିକି ମୁଁ ନେଇକି ଆସିଗଲି ମାଇନସ୍ ଏଲ୍ ଏମ୍। ବୁଝିଗଲା? ଏଇଠି ଏଲ୍ ଏମ୍ ର ସ୍କୋୟାର ଅଛି, ଏଇଠି ଏଲ୍ ଏମ୍ ଅଛି। ମୁଁ ନେଇଯିବି କ'ଣ? ଏଲ୍ ଏମ୍ କୁ କମନ୍ ନେଇଯିବି। ବୁଝିଗଲା ନା ନାହିଁ? ସେମିତି ଏଇଠି ନେଇଯିବି minus M N square plus N square। ଖାଲି କ୍ରମ ଅନୁଯାୟୀ ସଜେଇକି ଲେଖିଦେଲି। ଏଲ୍ ଏମ୍ ସ୍କୋୟାର ପାଖୁଡ଼ି ଆଣିଦେଲି minus L M, M N square ପାଖୁଡ଼ି minus N M square ଲେଖିଦେଲି, ପ୍ଲସ୍ ଏନ୍ ସ୍କୋୟାରକୁ ଏନ୍ ସ୍କୋୟାରରେ ରଖିଦେଲି। ଖାଲି କ୍ରମକୁ ଏପଟ ସେପଟ କଲି, ଆଉ କିଛି କରିନି। ଏଇ ପଦରେ ଦେଖ, ଏଠି ଏଲ୍ ଅଛି, ଏଠି ଏଲ୍ ଅଛି, ଏଲ୍ କମନ୍ ନେଇଯାଅ। ଏଠି ଦୁଇଟା ଏମ୍ ଅଛି, ଏଠି ଗୋଟେ ଏମ୍ ଅଛି, ତ ଗୋଟେ ଏମ୍ କମନ୍ ନେଇଯାଅ। ତ ଏଲ୍ ଏମ୍ କମନ୍ ପଳେଇଲେ ଏଇଟା ଆଉ କ'ଣ ରହିବ? ଏଲ୍ ତ ପଳେଇଛି, ଏମ୍ ସ୍କୋୟାରରୁ ଗୋଟେ ଏମ୍ ପଳେଇଛି, ଆଉ ରହିଲା ଏମ୍ ଖାଲି ରହିଲା। ଏଇଠି ତ ପୁରା ଏଲ୍ ଏମ୍ ପଦଟା ପଳେଇଛି, ଅର୍ଥାତ୍ ଆଉ କେତେ ରହିବ ବୋଲି କହିଥିଲି? ଆଉ ରହିବ 1। ବୁଝିଗଲା? ସେମିତି ଏଇଠି ମାଇନସ୍ କ'ଣ ଯିବ କମନ୍ କିରେ? ଏଠି ଯିବ N square, N square common ନେଇଯିବ। ଏନ୍ ସ୍କୋୟାର କମନ୍ ନେଇଗଲେ ଆଉ ରହିଲା କ'ଣ? ଏମ୍ ଏ ମାଇନସ୍ ମାଇନସ୍, ଦେଖ, ମାଇନସ୍ ମାଇନସ୍ ହବ ପ୍ଲସ୍, ଏନ୍ ସ୍କୋୟାର ପଳେଇଛି, ଅର୍ଥାତ୍ ଆଉ ରହିଲା 1। ଉଭୟରେ ଦେଖ, ଏମ୍ ମାଇନସ୍ 1, ଏଠି ଅଛି M minus 1, M minus 1 common ନେଇଯାଅ। ଏମ୍ ମାଇନସ୍ 1 କମନ୍ ହେଇଗଲା, ଆଉ ରହିଲା କ'ଣ? L M minus N square। ବୁଝିପାରିଲ? ଉତ୍ପାଦକ ବିଶ୍ଳେଷଣ କରିଦେଲି। ଚାଲ ଚାଲ, 17 ନମ୍ବର ପ୍ରଶ୍ନକୁ ଜାଗା ଦବ କି ନାହିଁ? ଚାଲ, ନିଭେଇକି ମୁଁ କରିଦେଉଛି। 17 ନମ୍ବର ପ୍ରଶ୍ନ ହେଲା, ଗୋଟେ ସେକେଣ୍ଡ ରହିଛି। 17 ନମ୍ବର ପ୍ରଶ୍ନ ଦେଲା x cube minus 2x square y, 2x square y plus 3xy square, 3xy square minus 6y cube, 6y cube। ଦେଖ, ଏଠି କ'ଣ ଯିବ କିରେ? ନେଇଯାଅ ଏ ଦୁଇଟା ପଦ, ଏ ଦୁଇଟା ପଦ ପାଖ ଆଣିଲେ ଯିବ ଏ କମନ୍ ନାଇଁ କି ଯିବନି। ଏ ଦୁଇଟା ପଦ, ଏ ଦୁଇଟା ପଦ ଦେଖିବା, ଚାଲ ଦେଖିବା କରିବା। ଦେଖ, ଏ ଦୁଇଟା ପଦରେ କ'ଣ କମନ୍ ଯିବ? ଏଠି ଏକ୍ସ କ୍ୟୁ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ଅର୍ଥାତ୍ ଏଠି ଏକ୍ସ ତିନିଟା ଅଛି, ଏକ୍ସ ଦୁଇଟା ଅଛି, ତ କମନ୍ କେତେଟା ଯିବ? ଏକ୍ସ ସ୍କୋୟାର ଯିବ। କମନ୍ ଗଲା ଆଉ ରହିଲା କ'ଣ? ଏକ୍ସ ମାଇନସ୍ 2 ୱାଇ। ବୁଝିପାରିଲ ନା ନାହିଁ? ଆରେ ଏକ୍ସ କ୍ୟୁରୁ ଯଦି ଏକ୍ସ ସ୍କୋୟାର ପଳେଇଲା, ଆଉ ଗୋଟେ ଏକ୍ସ ରହିଲା ନା ନାହିଁ? ସେଠି ମାଇନସ୍ କୁ ମାଇନସ୍, ଏକ୍ସ ସ୍କୋୟାର ପଳେଇଲା, ଆଉ ରହିଲା କେବଳ କ'ଣ? ଟୁ ଆଉ ୱାଇ ରହିଲା। ବୁଝିହେଲା? ସେମିତି ପ୍ଲସ୍ ଏଠି କମନ୍ କିଏ ଯିବ? ଦେଖ, 3 6ରୁ ଯିବ, 3 କମନ୍ ଯିବ, ଆଉ ୱାଇ ସ୍କୋୟାର ଏଠି ଅଛି ୱାଇ କ୍ୟୁ, ତ ଯିବ କିଏ? ୱାଇ ସ୍କୋୟାର କମନ୍ ଯିବ। ତ ଥ୍ରୀ ୱାଇ ସ୍କୋୟାର ପଳେଇଲା, ଆଉ ରହିଲା କ'ଣ? ଏକ୍ସ ମାଇନସ୍ ଏଠି 3 ଦୁଗୁଣେ 6, 3 ଦୁଗୁଣେ 6, ୱାଇ ସ୍କୋୟାର ପଳେଇଲା, ଅର୍ଥାତ୍ ଆଉ ରହିଲା କ'ଣ? ଗୋଟେ ୱାଇ ରହିଲା। ବୁଝିହେଲା? ତ ଉଭୟ ପଦ ଦେଖ, ଏକ୍ସ ମାଇନସ୍ ଟୁ ୱାଇ, ଏଠି ଅଛି ଏକ୍ସ ମାଇନସ୍ ଟୁ ୱାଇ, ତ ଏକ୍ସ ମାଇନସ୍ ଟୁ ୱାଇ କମନ୍ ନେଇଯାଅ। ଏକ୍ସ ମାଇନସ୍ ଟୁ ୱାଇ କମନ୍ ନେଲେ ଆଉ ରହିଲା କ'ଣ? ଏକ୍ସ ମାଇନସ୍ ଟୁ ୱାଇ କମନ୍ ନେଲେ ଆଉ ରହିଲା x square plus three y square। ଇଏ ଗଲା 17 ନମ୍ବର ଆନ୍ସର। ତାହେଲେ 18 ନମ୍ବର ବିଟ୍ ଯିବା। 18 ନମ୍ବର ପ୍ରଶ୍ନ ଦେଲା 6ab minus b square plus 12ac, 12ac minus 2bc। ବୁଝିହେଲା? ତ ସିକ୍ସ ଏ ବି ପାଖୁଡ଼ି ତମେ ନେଇକି ଆସ। ଯଦି ବି ରୁ କମନ୍ କାଢ଼ିଦେବା ହେଲେ ହବ କି? ବି କମନ୍ କାଢ଼ିଦେଲେ ସିକ୍ସ ଏ ମାଇନସ୍ ବି ହବ। ଏଠି ତ ବି ତ ନାହିଁ, ନାହିଁ ହବନି। ତ ସିକ୍ସ ଏ ବି ପାଖୁଡ଼ି ନେଇକି ଆସ ତମେ 12ac, 12ac ଆଣିବା, ଏ କମନ୍ ଦେଖିବା, ନେଇକି ଆସ। ସିକ୍ସ ଏ ବି ପାଖୁଡ଼ିକି ନେଇକି ଆସିଲି ମୁଁ, ପ୍ଲସ୍ 12ac, ଏଠି ରଖିଦେଲି ମାଇନସ୍ ବି ସ୍କୋୟାର Minus b square minus 2bc। ସଜେଇ ଲେଖିଦେଲି, ହେଲା। 6ab ପାଖକୁ ଆଣିଦେଲି plus 12ac, minus b square ପାଖକୁ ଆଣିଦେଲି ମାଇନସ୍ 2bc। ଖାଲି କ୍ରମ ଅଦଳ ବଦଳ କଲି, ହେଲା। ତ ଦେଖ, ଏଠି କମନ୍ କ'ଣ ଯିବ? 6 12ର ଗସାଗୁ ହେଇଯିବ 6। ତାକୁ 6 12ର କମନ୍ ବାହାରି ପଡ଼ିଲା କେତେ? 6। ଏଇଠି ଅଛି ଏ, ଏଠି ଅଛି ଏ, ତ ଏ କମନ୍ ହେଇଯିବ। ଆଉ କ'ଣ ଅଛି କି? ଆଉ କିଛି ନାହିଁ। ଦେଖ, 6 ଏ ପଳେଇଲା, ଆଉ ରହିଲା କ'ଣ? ଖାଲି କେବଳ ବି ରହିଲା। ପ୍ଲସ୍ 6 ଦୁଗୁଣେ 12, ଏକ ତ ଏ ପଳେଇଛି, ଆଉ ରହିଲା କେବଳ କ'ଣ? ସି। ବୁଝିପାରୁଛ ନା ନାହିଁ? ଏଠି ସେମିତି ଦେଖ, ମାଇନସ୍, ଦେଖ, ଏଠି ବି ସ୍କୋୟାର ଅଛି, ଏଠି ବି ଅଛି, ତ ଅର୍ଥାତ୍ ଏଠୁ ଗୋଟେ ବି କମନ୍ କିଏ ଯିବ? ଏଠି ବି ସ୍କୋୟାର, ଏଠି ବି ଅଛି, ତ ସାନ ପଦରେ ହିଁ ଯିବ କମନ୍। ତ କମନ୍ କିଏ ଯିବ? ବି କମନ୍ ଯିବ। ତ ବି କମନ୍ ଗଲେ ଏଇଠି ରହିଲା। ଆଉ ଦେଖ, ଏଠି ମାଇନସ୍ ବି ପଳେଇଲା, ଅର୍ଥାତ୍ ଆଉ ଗୋଟେ ବି ରହିଲା। ଆରେ ବି ସ୍କୋୟାର ଦେଖ, ମାଇନସ୍ ତ ମାଇନସ୍ ପଳେଇଲା, ବି ସ୍କୋୟାର ଅର୍ଥାତ୍ ଦୁଇଟା ବି ଥିଲା, ଗୋଟେ ବି ପଳେଇଛି, ଅର୍ଥାତ୍ ଆଉ ଗୋଟେ ବି ରହିଲା ନା ନାହିଁ? ଏଠି ସେମିତି ମାଇନସ୍ ପ୍ଲସ୍, ଦେଖ, ମାଇନସ୍ ପ୍ଲସ୍ ହବ ମାଇନସ୍। ଯଦି ବି ପଳେଇଲା, ଆଉ ରହିଲା କ'ଣ? ଟୁ ସି ରହିଲା। ଟୁ ସି ଲେଖିନିଅ। ବୁଝିଗଲା? ଭଲସେ ବୁଝିହେଉଛି? ଆରେ ଏଠି ବି ଯଦି କମନ୍ ପଳେଇଲା, ଆଉ କେବଳ ରହିଲା କ'ଣ? ଟୁ ଆଉ ସି। ତ ଏବେ ଲକ୍ଷ୍ୟ କର, b plus two b plus two c। ତ b plus two c common ହେଇଯିବ। ବି ପ୍ଲସ୍ ଟୁ ସି କି ମୁଁ କମନ୍ ନେଇଗଲି, ଆଉ ରହିଲା କ'ଣ? ସିକ୍ସ ଏ ମାଇନସ୍ ଏ ବି। ବୁଝିହେଲା ଗଣିତ? ଚାଲ, 19 ନମ୍ବର ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ ଦେଲା, 19 ପ୍ରଶ୍ନ ଦେଲା, x square minus 11 xy, x square minus 11 xy minus x plus 11 y। ତ ସଜେଇକି ୟାକୁ ଲେଖିନିଅ ଟିକେ ନାକୁ। ସଜେଇ ଲେଖିବେ ନା ଜିନିଷ କରିଦେବା। ଏକ୍ସ କମନ୍ ଗଲେ ଏକ୍ସ ମାଇନସ୍ 11 ୱାଇ, ଜିନିଷ କର। ତ ଏଠି କମନ୍ ହେଇଯିବ ଏକ୍ସ। ଏକ୍ସ କମନ୍ ହେଲା, ଆଉ ରହିଲା କ'ଣ? ଏକ୍ସ ମାଇନସ୍ 11 ୱାଇ। ବୁଝିହେଲା ନାହିଁ? ଯଦି ଏକ୍ସ କମନ୍, ଦୁଇଟା ଏକ୍ସ ଥିଲା, ଗୋଟେ ଏକ୍ସ କମନ୍ ହେଲା, ଆଉ ଗୋଟେ ଏକ୍ସ ରହିଲା ନା ନାହିଁ? ଦେଖ, ଏଇଠୁ ଏକ୍ସ ପଳେଇଲା, ଆଉ ରହିଲା କ'ଣ? 11 ୱାଇ କି 11 ୱାଇ। ଏଇଠୁ କମନ୍ କ'ଣ ନେବା? ଏଇଠୁ କେବଳ ମାଇନସ୍ ୱାନ୍ କମନ୍ ନିଅ। ମାଇନସ୍ ୱାନ୍ କମନ୍ ଅର୍ଥାତ୍ ଦେଖ, ଏଇଟାରେ ଏକ୍ସରେ ଦେଖ, ଯଦି ମୁଁ ଏକ ଗୁଣିବି କ'ଣ ଅସୁବିଧା ହେବ? କିଛି ନାହିଁ। ଜିନିଷ ଏକ୍ସ ଯଦି ମୁଁ ଏକ କମନ୍ ନେଲି, ଆଉ କ'ଣ ରହିଲା? କେବଳ ଏକ୍ସ କୁ ଏକ୍ସ ରହିଲା। ଦେଖ, ଏଇଠି ମାଇନସ୍ ଅଛି, ଏଠି ମାଇନସ୍ ପକେଇଲି, ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍। 11 ୱାଇରେ ଯିବି ଯଦି ଏକ ଗୁଣି କ'ଣ ଅସୁବିଧା ହେବ? ଯଦି ଏକ କମନ୍ ନେଇଛି, ଆଉ ରହିଲା କ'ଣ? ସେ 11 ୱାଇ କି 11 ୱାଇ, 11 ୱାଇ କି 11 ୱାଇ। ବୁଝି ହେଉଛି କ୍ଲିୟରରେ? ଚାଲ, ଏବେ ଦେଖ, x minus 11 y, x minus 11 y common ନେଇଯାଅ। ତ x minus 11 y common ନେଲେ ଆଉ ରହିଲା କ'ଣ? ଦେଖ, ଏଇ ପଦରୁ ଏକ୍ସ ମାଇନସ୍ 11 ୱାଇ ପଳେଇଲା, ଆଉ ରହିଲା କ'ଣ? ଏକ୍ସ। ଏଇ ପଦରୁ ବି ସେମିତି x minus 11 y common ପଳେଇଲା, ଆଉ ରହିଲା କ'ଣ? ମାଇନସ୍ ୱାନ୍। ବୁଝି ହେଉଛି? ଚାଲ, ଲାଷ୍ଟ ନମ୍ବର ପ୍ରଶ୍ନ ନା ଅଛି ଆହୁରି ସେପଟେ? ନାଇଁ। ଲାଷ୍ଟ ନମ୍ବର ପ୍ରଶ୍ନ, 20 ନମ୍ବର ପ୍ରଶ୍ନକୁ ଯିବା। 3ax minus 6ay, 6ay minus 8by plus 4bx, plus 4bx। ଦେଖ, ହଁ, ଏଠି କମନ୍ ଯିବ, 3a ହେଲେ ରହିଯିବ x minus 2y, x minus 2y। ଏଇଟା ତ ହେଉନି। ଏଠି ଯଦି ବି କମନ୍ ଗଲେ ଏକ୍ସ ମାଇନସ୍ ଟୁ ୱାଇ। ସଜେଇ ଲେଖିନିଅ, ଏ ଟିକେ ସଜେଇ ଲେଖିନିଅ, ହେଲା। ତ 3ax minus 6ay plus 4bx ଗୋଟେ ଏପଟେ ଆଣିନିଅ, plus 4bx minus 8by, minus 8by। ଖାଲି ସ୍ଥାନଟାକୁ ପରିବର୍ତ୍ତନ କଲେ, ଆଉ କିଛି କରୁନି, ହେଲା। କ୍ରମ ବିନିମୟ ନିୟମ ଅନୁଯାୟୀ ସ୍ଥାନ ପରିବର୍ତ୍ତନ। ଏଠି ଦେଖ, ଏଠି କମନ୍ ତିନି, ଛଅରୁ କମନ୍ କ'ଣ ଯିବ? ତିନି ଯିବ। ଏଠି ଏ ଅଛି, ଏଠି ଏ ଅଛି, ତ ଏ କମନ୍ କାଟିଦେଲି। ଆଉ ରହିଲା କ'ଣ? ଦେଖ, ଥ୍ରୀ ଏ ପଳେଇଲା, ଆଉ ରହିଲା କ'ଣ? ଏକ୍ସ ମାଇନସ୍ ତିନି ଦୁଗୁଣେ ଛଅ, ଏ କୁ ତ ଏ ପଳେଇଛି, ଆଉ ରହିଲା କ'ଣ? ୱାଇ। ବୁଝିପାରୁଛ ସହଜରେ ନା ବୁଝି ହଉନି? ଆରେ ବୁଝିହେଲାନି କି ଏଇଟା? ସେମିତି ଦେଖ, ଏଇପଟରେ କମନ୍ କ'ଣ ଯିବ? ଚାରି ଆଠର ଗସାଗୁ। ଜାଣିପାରେ ଯଦି କମନ୍ ଚାରି ଆଠର କ'ଣ ଯିବ, ତାହେଲେ ଚାରି ଆଠର ଗସାଗୁ ବାହାର କରିନେବ। ତ ଚାରି ଆଠର ଗସାଗୁ କ'ଣ ବାହାରିବ? ଚାରି। ତ ଚାରି କମନ୍ ନେଲେ ଦେଖ, ଏଇ ଦୁଇଟା ପଦରୁ ମୁଁ ଚାରି ସଂଖ୍ୟା ଦୁଇଟାରୁ ଚାରି କମନ୍ ନେଲେ, ଏଠି ବି ଅଛି, ଏଠି ବି ଅଛି, ତ କମନ୍ ନେଇଗଲି ବି। ବୁଝିଗଲା? ଭଲସେ ବୁଝିଲା ନା ନାହିଁ? ତ ଆଉ ରହିଲା କ'ଣ? ଦେଖ, ଫୋର୍ ବି ପଳେଇଲା, ଆଉ ରହିଲା ଏକ୍ସ ମାଇନସ୍ ଚାରି ଦୁଗୁଣେ ଆଠ, ବି କୁ ତ ବି ପଳେଇଛି, ଆଉ ରହିଲା କେବଳ କ'ଣ? ୱାଇ। ତ ଦେଖ, ଉଭୟରେ ଏକ୍ସ ମାଇନସ୍ ଟୁ ୱାଇ, ଏଇଠି ଅଛି ଏକ୍ସ ମାଇନସ୍ ଟୁ ୱାଇ, ତ ଏକ୍ସ ମାଇନସ୍ ଟୁ ୱାଇ କୁ କମନ୍ ନେଇଯାଅ। ଏକ୍ସ ମାଇନସ୍ ଟୁ ୱାଇ କୁ କମନ୍ ନେଲେ ଆଉ ରହିଲା କ'ଣ? ଦେଖ, ଏଇ ପଦଟାରୁ x minus two y common ନେଲେ ଆଉ ରହିଲା କ'ଣ? ଥ୍ରୀ ଏ। ତ ଥ୍ରୀ ଏ ପ୍ଲସ୍ ଇନ୍ ଏଇ ପଦରୁ x minus two y common ନେଇଯାଇଥିଲି, ଆଉ ରହିଲା କ'ଣ? ପ୍ଲସ୍ ଫୋର୍ ବି। ତ ପ୍ଲସ୍ ଫୋର୍ ବି। ବୁଝିଲା? ଏଥିସହିତ ଅନୁଶୀଳନୀ 4 ବି କ'ଣ ପୂର୍ଣ୍ଣ ହେଲା, ସମ୍ପୂର୍ଣ୍ଣ ହେଲା। ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା ଅନୁଶୀଳନୀ 4ର ସି କୁ। ଧନ୍ୟବାଦ।